अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାପା, ପାପା, ମାମୁଁ କୁଆଡ଼େ ଗଲେ?
କାଇଁ, ତୁ ମାମୁଁକୁ କ'ଣ ପାଇଁ ଖୋଜୁଛୁ?
ତାଙ୍କୁ ଏ ଫୋନଟା ତାଙ୍କୁ ଫେରେଇ ଦେବି।
କାଇଁ, ଏ ଫୋନ୍ ପରା ତୋ ମାମୁଁ ତୋତେ ଦେଇଥିଲା ତୋ ପାଖରେ ରଖିବାକୁ। ତୋର ଯେତେବେଳେ ଯାହା ବି ଅର୍ଜେଣ୍ଟ ଦରକାର ହେବ, ତୁ ତୋ ମାମୁଁକୁ ଫୋନ୍ କରିବୁ। ତେଣୁ ଏ ଫୋନ୍ଟା ତୁ ତୋ ପାଖରେ ରଖ।
ନାଇଁ, ଆଜି ସ୍କୁଲରେ ମିସ୍ ଏ ଫୋନଟା ଦେଖିନେଲେ। ସ୍କୁଲକୁ କୋଉ ପିଲା ଫୋନ୍ ନେଇକି ଯିବା ମନା। ମତେ ବି ସେଇଥିପାଇଁ ଆଉ କେବେ ଫୋନ୍ ନେଇକି ଯିବାକୁ ମନା କରିଛନ୍ତି।
ଆରେ, ତୋ ମିସ୍ କହିଲେ ବୋଲି ତୁ ଫୋନ୍ ନେଇକି ଯିବୁନୁ? ତାଙ୍କ କଥାରେ କ'ଣ ଅଛି? ତୁ ଜମା ବି ଚିନ୍ତା କରନା, ମୁଁ ତୋ ମାମୁଁ ସହିତ କଥା ହେଇଯିବି, ସେ ସ୍କୁଲ ମ୍ୟାନେଜମେଣ୍ଟ ଆଉ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବି। ତେଣୁ ତୁ କାଲିଠୁ ସ୍କୁଲ ଫୋନ୍ ନେଇକି ଯିବୁ, ତତେ କେହି କିଛି ବି କହିବେନି।
ନାଇଁ ନାଇଁ, ସ୍କୁଲକୁ କୋଉ ପିଲା ଫୋନ୍ ନେଇକି ଯାଉନାହାନ୍ତି। ମୁଁ ତେଣୁ ମୋ ପାଖରେ ଫୋନ୍ ରଖିବିନି। ଅଂଶୁଙ୍କ ମାମା କହିଲେ କି ଛୋଟ ପିଲା ତାଙ୍କ ପାଖରେ ଫୋନ୍ ରଖିବା ମନା। ସେ ବି ମୋତେ ଫୋନ୍ ନେଇଯିବାକୁ ମନା କରିଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଅଂଶୁର ମାମା ତୋତେ କ'ଣ ପାଇଁ ମନା କଲେ? ସିଏ ତୋତେ କୋଉଠି ଦେଖିଲେ? ତା ଛଡ଼ା ତୋ ପାଖରେ ଫୋନ୍ ଅଛି ବୋଲି ସିଏ କେମିତି ଜାଣିଲେ? ସିଏ କ'ଣ ସ୍କୁଲକୁ ଆସିଥିଲେ? ଆଚ୍ଛା, ଅଂଶୁର ମାମାଙ୍କ ନାଁ କ'ଣ କହିଲୁ?
କ'ଣ ତାଙ୍କ ନାଁଟା? ଅଂଶୁ ବୋଧେ ମୋତେ ଥରେ ତାଙ୍କ ନାଁଟା କହିଥିଲେ, କିନ୍ତୁ ମୋର କାହିଁ ମନେ ପଡ଼ୁନି କ'ଣ।
ସାହିଲ, ବିଷ୍ଣୁ କାଇଁ?
ମାମା, ସେ ତ ଘରେ ନାହାନ୍ତି, ମେ ବି ବାହାରକୁ କୁଆଡ଼େ ଯାଇଛନ୍ତି।
ହଉ ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି।
ଅଂଶୁ, ତୁ ତୋ ରୁମକୁ ଗଲୁ ମା, ଯା। ସ୍ପିକରଟା ଅନ୍ କର।
ହଁ ମାମା, କୁହ।
ବିଷ୍ଣୁ, ତୁ ଦେବରାଜ ବିଷୟରେ କିଛି ଜାଣିଛୁ?
କ'ଣ ଜାଣିବି, ସେମିତି କିଛି ହେଇଛି ନା କ'ଣ?
ଆରେ, ଟିଭି ନ୍ୟୁଜ୍ରେ ଦେଖାଉଥିଲା ଦେବରାଜ ମାନସିଂର କୁଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେଇ ସ୍ପଟ୍ରେ ହିଁ ତାର ଡେଥ୍ ହେଇଯାଇଛି।
କ'ଣ? ଏଇଟା କ'ଣ ସତ?
ସତ କି ମିଛ ସେଇଟା ଆମେ ଜାଣିନୁ। ଇଭେନ୍ ପୋଲିସ ବି ଏବେ ପର୍ଯ୍ୟନ୍ତ କିଛି କନଫର୍ମ କରିନି। ଜଣେ ଏମଏଲଏ ସହିତ ଏମିତି ଗୋଟେ ଦୁର୍ଘଟଣା ଘଟିଛି ମାନେ ସବୁ ନ୍ୟୁଜ୍ ଚ୍ୟାନେଲ ତ ଏ ନ୍ୟୁଜ୍କୁ କଭର କରିବା କଥା ନା, ଆକ୍ସିଡେଣ୍ଟ ହେଇଥିବା କାର୍ ଆଉ ଦେବରାଜକୁ ଦେଖେଇବା କଥା। ଏମିତିକି ଆକ୍ସିଡେଣ୍ଟ ହେଇଥିବା କାର୍ ଆଉ ଦେବରାଜର ଡେଡ୍ ବଡି ବି ଦେଖିବା କଥା, କିନ୍ତୁ ସେମିତି କିଛି ବି ହେଇନି। ଆଉ ତୁ ଗୋଟେ କାମ କର ବିଷ୍ଣୁ, ତୋ ସାଙ୍ଗ ଆଉ ଆମ ଲୋକମାନଙ୍କୁ ପଠେଇ ଟିକେ ଦେଖ ଘଟଣାଟା କ'ଣ ବୋଲି, ସତଟା କ'ଣ ଜାଣିବା ପାଇଁ ଚେଷ୍ଟା କର ବିଷ୍ଣୁ। ଆଉ ସତରେ ଯଦି ଦେବରାଜ ସହିତ ଏମିତି କିଛି ହେଇଥାଏ ତାହେଲେ ଏମଏଲଏ ସିଟ୍ଟା ଏବେ ଖାଲି ପଡ଼ିବ। ଆଉ ଯଦି ସେମିତି ହୁଏ ପୁଣି ଥରେ ଇଲେକ୍ସନ୍ ହେବ, ଆଉ ସେତେବେଳେ ଆମ ଘରୁ ହିଁ କିଏ କଣ୍ଟେଷ୍ଟାଣ୍ଟ ହେଇ ଏମଏଲଏ ହେବାର ସୁଯୋଗ ପାଇପାରିବା।
ଓକେ ଓକେ, ଠିକ୍ ଅଛି, ମୁଁ ଏଇ ଖବରଟା ସତ ନା ନାହିଁ ଜାଣିବା ପାଇଁ ଚେଷ୍ଟା କରୁଛି। ହଉ, ରଖିଲି।
ହଁ।
କାଲି ରାତିର ଟିଭି ନ୍ୟୁଜ୍ ଅନୁସାରେ ଏମଏଲଏ ଦେବରାଜ ମାନସିଂଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ବୋଲି ଖବର ମିଳିଛି। ଯଦି କାଲି ରାତିରୁ ଏମିତି ହେଲାଣି ତାହେଲେ ପୋଲିସ ଏଯାଏ ଇନଭେଷ୍ଟିଗେସନ କରିନି କେମିତି? ଡେଥ୍ ବି ଅନ୍ୟ କୋଉ ସାଧାରଣ ଲୋକର ନୁହଁ, ଜଣେ ଏମଏଲଏଙ୍କର ହେଇଛି। ମୋ ହିସାବରେ ତ ଏତେବେଳକୁ ଆକ୍ସିଡେଣ୍ଟ ସ୍ପଟରେ ପୋଲିସ ଆଉ ପବ୍ଲିକଙ୍କ ଭିଡ଼ ଲାଗିବା ସହିତ ଲାଇଭ୍ ଟେଲିକାଷ୍ଟ ଆରମ୍ଭ ହେଇଯିବା କଥା।
ହଁ ମ୍ୟାଡ଼ାମ୍, ମୁଁ ବି ଠିକ୍ ସେଇଆ ଭାବିଥିଲି। ରାତିରେ ନ୍ୟୁଜ୍ ଦେଖିଲା ପରେ ମୋତେ ବି ଲାଗିଲା ଦୁନିଆ ହଙ୍ଗାମା ହେଇଯିବ, କିନ୍ତୁ ସେମିତି କିଛି ବି ହେଲାନି। ଆଉ କାଲି ରାତିରେ ପୋଲିସ ଷ୍ଟେସନରେ ନିଜେ ଅଫିସ ଇନଚାର୍ଜ ଡ୍ୟୁଟିରେ ଥିଲେ। ଆଉ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ ତ ପୋଲିସ ଷ୍ଟେସନକୁ ଖବର ଆସିଥାନ୍ତା, ଆଉ ନିଜେ OIC ବି ଜାଣିଥାନ୍ତେ, ଆଉ ସିଏ ବି ପୋଲିସ ଟିମ୍ ନେଇ ଇମିଡ଼ିଏଟ୍ ଆକ୍ସିଡେଣ୍ଟ ସ୍ପଟ୍ରେ ପହଞ୍ଚିଥାନ୍ତେ। ବଟ୍ ସିଏ ତ ଏଯାଏ ଥାନାରେ ଏ ବିଷୟରେ କାହାକୁ କିଛି କହିନାହାନ୍ତି। ଇଭେନ୍ ଥାନାରେ ବି ଆକ୍ସିଡେଣ୍ଟ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ତାମାନେ ଏଥିରୁ କ୍ଲିୟର ବୁଝି ହେଉଛି ଆକ୍ସିଡେଣ୍ଟ ହେବା କଥା ଆଉ ଦେବରାଜ ମାନସିଂଙ୍କ ଡେଥ୍ ହେବା କଥା ସମ୍ପୂର୍ଣ୍ଣ ଭାବରେ ମିଛ। ତାଙ୍କର କିଛି ବି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଏକଥା ବି ଥାନାର ଅଫିସର ଇନଚାର୍ଜ ଭଲ ଭାବରେ ଜାଣିଛନ୍ତି।
ଠିକ୍ କହିଛନ୍ତି ମ୍ୟାଡ଼ାମ୍, ସେୟା ହିଁ ହେଇଥିବ। ଟିଭିରେ କାଲି ଆକ୍ସିଡେଣ୍ଟ ଆଉ ଡେଥ୍କୁ ନେଇକି ଯେଉଁ ନ୍ୟୁଜ୍ ଦେଖେଇଥିଲା ସେଇଟା ମେ ବି ଫେକ୍ ହେଇଥିବ। ଏଇଟା କିନ୍ତୁ ସତ ମ୍ୟାଡ଼ାମ୍, ସେ କାଲି ରାତିରୁ ତାଙ୍କ ଘରେ ନାହାନ୍ତି।
ଘରେ ନଥିଲେ ଆଉ କୋଉଠି ଥିବେ? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଦେବରାଜ ମାନସିଂଙ୍କର କୋଉଠି କି ପ୍ରପର୍ଟି ଅଛି, ମାନେ ଯେମିତି ଫାର୍ମ ହାଉସ୍ କି ସେମିତି କିଛି, ତାର ଖବର ଇମିଡ଼ିଏଟ୍ ନିଅନ୍ତୁ। ଆଉ ଏଇଟା ବି ବୁଝନ୍ତୁ, ତାଙ୍କ କାର୍ କାଲି ରାତିରେ ଲାଷ୍ଟ ଟାଇମ୍ କୋଉ ରାସ୍ତାରେ ଯାଇଥିଲା, ତାହେଲେ ଜଣାପଡ଼ିଯିବ ଦେବରାଜ ମାନସିଂ କାଲି ରାତିରେ କୋଉ ରାସ୍ତାରେ କୋଉ ଏରିଆକୁ ଯାଇଛନ୍ତି। ସେ ଏରିଆରେ ଯଦି ତାଙ୍କର କିଛି ପ୍ରପର୍ଟି ଥିବ, ତାହେଲେ ନିଶ୍ଚୟ ସିଏ ଏବେ ସେଇଠି ହିଁ ଥିବେ। କାହିଁକି ନା ଯିଏ ନିଜ ମରିବାର ଫେକ୍ ନ୍ୟୁଜ୍ କ୍ରିଏଟ୍ କରେଇଛନ୍ତି, ସିଏ କେବେ ବି କୋଉ ହୋଟେଲରେ ରହିଲା ଭଳି କିଛି ବି ଭୁଲ କରିବେନି। ସିଏ ଜାଣିଛନ୍ତି ସେମିତି କଲେ ହୋଟେଲର ରେଜିଷ୍ଟରରେ ତାଙ୍କ ନାଁ ଏଣ୍ଟ୍ରି ହେବ, ହୋଟେଲର ସବୁ ଏମ୍ପ୍ଲୟି ତାଙ୍କୁ ଦେଖିବେ ଆଉ କଥାଟା ବାହାରକୁ ଆସିଯିବ। ତାହେଲେ ତାଙ୍କ ଡେଥ୍ ନ୍ୟୁଜ୍ ଆଉ ଆକ୍ସିଡେଣ୍ଟଟା ମିଛ ବୋଲି ସମସ୍ତେ ଜାଣିଯିବେ। କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି? ଏସବୁ କାମ ଆପଣ କରିପାରିବେ ତ? ଆଉ ମୋତେ ଏସବୁ କାମ ଇମିଡ଼ିଏଟ୍ ହେବା ଦରକାର।
ହଁ ମ୍ୟାଡ଼ାମ୍, ମୁଁ ସିଓର କରିପାରିବି। ମୁଁ ଯେତେ ଶୀଘ୍ର ସମ୍ଭବ ସବୁ ଡିଟେଲ୍ସ କଲେକ୍ଟ କରିବା ପାଇଁ ଚେଷ୍ଟା କରିବି।
Okay, thank you.
ମୁଁ ଆଜି ପୂର୍ବୀଙ୍କୁ ଦେଖା କରିବାକୁ ତାଙ୍କ କଲେଜ ପାଖକୁ ଯିବି ବୋଲି କହିଥିଲି। ଏବେ କିନ୍ତୁ ମ୍ୟାଡ଼ାମ୍ ଯେଉଁ କାମ ଦେଇଛନ୍ତି ସେଇଟା ମୋତେ ଆଗ ସାରିବାକୁ ହେବ। ମୁଁ ମେସେଜ୍ କରି ପୂର୍ବୀଙ୍କ କଥା ଜଣେଇଦିଏ।
ଏ ମ୍ୟୁଜିକ୍ ସାଉଣ୍ଡ ତ ଏଇଠୁ କୋଉଠୁ ଆସୁଛି? ତାମାନେ ମୋ ସନ୍ଦେହ ଠିକ୍ ଥିଲା, ଦେବରାଜ ମାନସିଂଙ୍କ ଆକ୍ସିଡେଣ୍ଟ ଆଉ ଡେଥ୍ ନ୍ୟୁଜ୍ଟା ପୁରାପୁରି ମିଛ। ସିଏ ପୁରାପୁରି ସୁରକ୍ଷିତ ଅଛନ୍ତି ଆଉ ଏ ପୁରୁଣା ବଙ୍ଗଲୋରେ ଲୁଚିକି ବସିଛନ୍ତି। ଦେବରାଜ ମାନସିଂଙ୍କ ପତା ତ ମିଳିଗଲା, ଏବେ ତାଙ୍କୁ ଏକ୍ସପୋଜ କରିବାର ସମୟ ଆସିଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।